ଦୁନିଆରେ କାହାର ସୁସ୍ଥ ହାତ ଥାଇ ସେ ଘରେ ବସିଛି ତ ଅଳସୁଆ ହୋଇ ବୁଲୁଛି ତ ଆଉ କିଏ ଶାରୀରିକ ଅକ୍ଷମତା ସତ୍ତ୍ୱେ ନିଜେ ହାର ମାନନ୍ତି, ଜୀବନରେ ବହୁତ ଆଗକୁ ବଢ଼ିଯାଆନ୍ତି ଆଉ ଯେଉଁଥିପାଇଁ ସମସ୍ତେ ତାଙ୍କୁ ପ୍ରଶଂସା କରନ୍ତି। ହଁ ଆଜ୍ଞା, ହଜାର ଲୋକର ହଜାର ପ୍ରକାର କଥା, କାହା କଥା କଷ୍ଟ ଦିଏ ତ କାହା କଥା ପ୍ରେରଣା ଦିଏ। ଆଉ ଏମିତି ମନକୁ ଶକ୍ତ କରି ଆଗକୁ ବଢ଼ିଯାଇଛନ୍ତି ଜ୍ଞାନରଞ୍ଜନ ଦାସ। ହଁ ଆଜ୍ଞା, ଏ ବ୍ୟକ୍ତି ଜଣକ ହେଉଛନ୍ତି କଟକ ମେରିଆ ବଜାର ଅଞ୍ଚଳର ଜ୍ଞାନରଞ୍ଜନ ଦାସ। ଜ୍ଞାନରଞ୍ଜନଙ୍କ ଶାରୀରିକ ସ୍ତରରେ ଟିକେ ଊଣା ରହିଛି ସତ, ତାଙ୍କର ଦୁଇଟି ହାତ ଅନ୍ୟମାନଙ୍କ ହାତ ପରି ସମ୍ପୂର୍ଣ୍ଣ ନୁହେଁ, କିନ୍ତୁ ସେ କେବେ ବି ନିଜକୁ କମ୍ ଭାବି ନାହାନ୍ତି। ଅନେକ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ନିଜର ପ୍ରଚେଷ୍ଟା ଆଉ ଭଗବାନଙ୍କ ଆଶୀର୍ବାଦ ତାଙ୍କ ପାଇଁ ଯେମିତି ବରଦାନ ପାଲଟିଛି। ନିଜର ଶାରୀରିକ ଅକ୍ଷମତା ସତ୍ତ୍ୱେ ନିଜକୁ ଦୃଢ଼ ଭାବରେ ଗଢ଼ି ପାରିଛନ୍ତି ଜ୍ଞାନରଞ୍ଜନ।
ଦେଖନ୍ତୁ, ଆମେ ସବୁବେଳେ ଗୋଟେ କଥା ଭାବିବା ଉଚିତ ଯେ ମନୋବଳଟା ରହିଲେ ହିଁ ସବୁକିଛି ସମ୍ଭବପର ହୋଇପାରିବ। ଆମ ମନୋବଳଟାକୁ ଯଦି ଆମେ ଭିତରୁ ହେଉଛି ମାରିଦେବା, ତାହେଲେ କିଛି ଆମେ କରିପାରିବା ନାହିଁ। ସେ ଭାଇଙ୍କର ନିଜର ଅଛି, ତାଙ୍କ ନିଜ ଭିତରେ ସେ ଗୁଣଟି ଅଛି, ସେ କାଢ଼ି ପାରିଲେ କି ମୁଁ ଏଇଟା କରିପାରିବି। କେବଳ ବୋଲିଂ ନୁହେଁ, ତାଙ୍କ ବ୍ୟାଟିଂ ମଧ୍ୟ ସେ କରିପାରନ୍ତି ଏବଂ ସ୍କୋର ମଧ୍ୟ କରିପାରନ୍ତି। ସେଥିପାଇଁ ଆମେ ବହୁତ ଖୁସି।
ତ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଯଦୁମଣି ମଙ୍ଗରାଜ ସ୍ମୃତିରେ ଦୀର୍ଘ ବର୍ଷ ହେବ ହୋଇଆସୁଥିବା ଏକ କ୍ରିକେଟ ମ୍ୟାଚ୍ରେ ହଠାତ୍ ଆମ ନଜରକୁ ଆସିଥିଲେ ଜ୍ଞାନ। ଆଉ ତାଙ୍କର ଏଭଳି ଖେଳ ପ୍ରଦର୍ଶନୀ ଦେଖି କେହି ବି ଭାବିପାରୁନଥିଲେ ସେ କେମିତି ଖେଳିପାରିବେ, କିନ୍ତୁ ଅତି ସୁନ୍ଦର ଖେଳିଥିଲେ। ହଁ ଆଜ୍ଞା, ଶାରୀରିକ ଅକ୍ଷମ ବୋଲି ତାଙ୍କୁ ଭାବୁଥିଲେ କେହି ଭଲରେ ଖେଳିପାରିବେ ନାହିଁ, କିନ୍ତୁ ତାଙ୍କ ବୋଲିଂ ଆଉ ବ୍ୟାଟିଂ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ସେହି ପଡ଼ିଆ ଚାରିପଟେ ବସି ଖେଳ ଦେଖୁଥିବା ସବୁ ଦର୍ଶକଙ୍କ ଆଖି ଜ୍ଞାନରଞ୍ଜନଙ୍କ ଉପରୁ ହଟୁନଥିଲା। କେବଳ ସେତିକି ନୁହେଁ, ଆଜିକୁ ପ୍ରାୟ 8 ବର୍ଷ ହୋଇଯିବ ଏକ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ଜ୍ଞାନରଞ୍ଜନ। ଅନ୍ୟପଟେ ସେ କହିଛନ୍ତି, ନିଜର ମାନସିକ ଚିନ୍ତାଧାରା ବଦଳାଇ ଦେଲେ ସବୁ କଷ୍ଟ କାର୍ଯ୍ୟ ସହଜ ହୋଇଯିବ ଏବଂ ଦୁନିଆରେ କୌଣସି ଶକ୍ତି ତୁମକୁ ତୁମ ଲକ୍ଷ୍ୟ ପଥରୁ ହଟେଇ ପାରିବ ନାହିଁ ବୋଲି କହିଛନ୍ତି ଜ୍ଞାନ।
ନିଶ୍ଚିତ, ଏଇଟା ଆକ୍ଚୁଆଲି ମନର ଦୃଢ଼ତା ଥିଲେ ସବୁକିଛି ଆଚିଭ୍ କରିହେବ। ଅବଶ୍ୟ ମୋ ସାଙ୍ଗମାନେ କିମ୍ବା ସାହିରେ ଯେଉଁ ପିଲାମାନେ ଖେଳନ୍ତି, ସେମାନେ ସେମିତି କିଛି କେବେ ଭାବିନାହାନ୍ତି। ସେମାନେ ବହୁତ ଭଲ ପାଆନ୍ତି ଏଠି ମୋତେ ଏବଂ ସବୁ ଜିନିଷରେ ସେମାନେ ସାହାଯ୍ୟ କରନ୍ତି। ଏ ଖେଳରେ ବି ମଧ୍ୟ ମୋତେ ଆମର ସବୁ ପିଲାମାନେ, ଆମ ଟିମ୍ର ଓନର୍ କୁଲୁ ଭାଇ, ଏମାନେ ସମସ୍ତେ ସାହାଯ୍ୟ କରିଛନ୍ତି। ଖେଳିବାକୁ ମୋତେ ନେଇକି ଯାଇଛନ୍ତି ସାଙ୍ଗରେ ଏବଂ ଖେଳ ଶିଖେଇଛନ୍ତି।
ଅପରପକ୍ଷେ ଜ୍ଞାନଙ୍କ ଏଭଳି ପ୍ରୟାସକୁ ଆମେମାନେ ସ୍ୱାଗତ କରିବା ସହ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ମଧ୍ୟ ପାଲଟିଛି। ଆମେ ଚାହୁଁଛୁ ସେ ଏମିତି ଆଗକୁ ବଢ଼ନ୍ତୁ ଏବଂ ନିଜର ପରିଚୟ ସୃଷ୍ଟି କରନ୍ତୁ ବୋଲି କହିଛନ୍ତି ଜ୍ଞାନରଞ୍ଜନଙ୍କ ବନ୍ଧୁ ଏବଂ ଶୁଭେଚ୍ଛୁମାନେ।
ଏଠି ଆପଣ ଦେଖିଲେ, ଆମର ଫିଜିକାଲି ଚ୍ୟାଲେଞ୍ଜ ଯେଉଁମାନେ ଅଛନ୍ତି, ସେମାନେ ବି ଖେଳୁଛନ୍ତି। ସେମାନେ ଗୋଟେ ବଡ଼ ଇନ୍ସପିରେସନ୍ ସମସ୍ତଙ୍କ ପାଇଁ କି ଯଦି ତାଙ୍କର ଚ୍ୟାଲେଞ୍ଜେସ୍ ଥାଇକି ସେମାନେ ଖେଳୁଛନ୍ତି, କିନ୍ତୁ ଲୋକମାନେ ଭଲ ଥାଇକି ବି ଫିଜିକାଲି ଖେଳୁନାହାନ୍ତି। ସେଇଟା ବହୁତ ବଡ଼ କଥା ଏବଂ ସେଇଟା ଦେଖିଲେ ବହୁତ ଖୁସି ଲାଗୁଛି ଏବଂ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି କି ମୋତେ ଏମାନେ ଏଠିକି ନିମନ୍ତ୍ରଣ କରିଛନ୍ତି।
ତେବେ ଆଜିର ଯୁବପିଢ଼ି ଶାରୀରିକ ପରିଶ୍ରମ, ବ୍ୟାୟାମ, ଯୋଗ ଏବଂ ଖେଳକୁଦରୁ ନିଜକୁ ଦୂରେଇ ରଖୁଥିବା ବେଳେ ନିଜର ଶାରୀରିକ ଅକ୍ଷମତା ସତ୍ତ୍ୱେ ଜ୍ଞାନରଞ୍ଜନଙ୍କ କ୍ରୀଡ଼ା ଆଉ ତାଙ୍କ ପାରଦର୍ଶିତା ଅନ୍ୟମାନଙ୍କ ପାଇଁ ଯେମିତି ଆଜି ଉଦାହରଣ ପାଲଟି ଯାଇଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।